କାର୍ଯ୍ୟରେ ହିଁ ତାହା ହିଁ କରିଥାଏ। Commitment is key to all success. ତୁମେ ଯେଉଁଟା ଯାହାକୁ କମିଟ୍ କଲ, ଅଙ୍ଗୀକାରବଦ୍ଧ ହେଲ, ତାକୁ ଯଦି ତୁମେ କରିକି ଦେଖେଇଦେବ, ତୁମେ ଜଣେ ସଫଳ ରାଜନୀତିକ ନେତା। ପ୍ରଦୀପ୍ତ ମହାନ୍ତି ଜୀବନ ଏହା ହିଁ ଘଟିଥିଲା। ଯାହାକୁ ଯାହା କହିବେ, ତତେ ଏଟା ଦେବିରେ, ନେ ଏତେ ଆ ନେ, ଏବଂ ଏଇଟା କର, କାହିଁ ହେବନି, ଗରିବ ଲୋକଟା ସେ ତା ପାଇଁ କାମ କରିବାକୁ ମୁଁ କହୁଛି କର। ଏଇ ଯେଉଁ ନିର୍ଦ୍ଦେଶ ସେମିତି ଦେଲା ଭଳିଆ ନେତାଟିଏ, ଯାହାକୁ ବିଜୁବାବୁ ଭଲ ପାଉଥିଲେ, ତେଣୁ ଯାହାକୁ ନବୀନ ବାବୁ ଭଲ ପାଉଥିଲେ, ଆମ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଦଳର ଉତ୍ଥାନ ପାଇଁ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ଗୋଟେ ଅନନ୍ୟ ପ୍ରତିଭା ସେ ହେଲା ପ୍ରଦୀପ ମହାରଥୀ।
କିନ୍ତୁ ସବୁ ଦଳର ଲୋକଙ୍କ ସାଙ୍ଗେ ସୁସମ୍ପର୍କ ରଖିଥାନ୍ତି, ଯୋଉଠି ଦେଖିଲେ ତାଙ୍କ ସାଙ୍ଗେ ଥଟ୍ଟା ମଜା ହଉ, ତାଙ୍କ କଥା ବୁଝନ୍ତି ସବୁ କଥା।
ଶୁଣନ୍ତୁ, ତା ଆଗରେ ଦଳ କିଛି ତା ଆଗରେ ମଣିଷ ଥିଲା ବଡ଼ କଥା। ଆମେ ପ୍ରଥମେ ଜନ୍ମ ହେଇଛୁ ମଣିଷଟି ହେଇ, ମଣିଷକୁ ଭଲ ପାଇବା ରାଜନୀତିରେ ଦୁର୍ଲଭ ହେଇଗଲାଣି, ବିରଳ ହେଇଗଲାଣି। କିନ୍ତୁ ସେ ଜଣେ ଦୁର୍ଲଭ ବ୍ୟକ୍ତିତ୍ୱ, ଯିଏ ମା ପେଟରୁ କେହି କଂଗ୍ରେସ ହେଇ ଜନ୍ମ ହେଇନି, ଜନତା ହେଇ ଜନ୍ମ ହେଇନି କି ବିଜେପି ହେଇ ଜନ୍ମ ହେଇନି, କମ୍ୟୁନିଷ୍ଟ ହେଇ ଜନ୍ମ ହେଇନି। ମା ପେଟରୁ ଆମେ ଜନ୍ମ ହେଇଛେ ମଣିଷଟିଏ ଭଳି, ମଲାବେଳେ ମଣିଷ ଠିକ୍ ମରିବା। ତେଣୁ ପ୍ରଦୀପ ମହାରଥୀ ଆଜି ଭଲ ମଣିଷଟିଏ, ଭଲ ମଣିଷ ଭାବରେ ସ୍ୱର୍ଗକୁ ଗଲେ। ୟାଠୁ ଭଳି ଆଉ କ'ଣ ଅଛି ଆପଣମାନଙ୍କର? ଆଉ କ'ଣ କୁହାଯାଇପାରେ ତାଙ୍କ ଉପରେ? ଚାଷୀ ପୁଅ, ଖାଲି ଚାଷୀ ପୁଅ ନୁହଁ, ଆପଣଙ୍କର ଗୋଟେ ବଡ଼ କଥା ହେଉଛି ତାଙ୍କର, ସେଇଟା ହେଉଛି ଜାଣିବା ଦରକାର ସମସ୍ତେ, ପାଇକ ପୁଅ ସେ, ଲଢ଼େଇରେ ବିଶ୍ୱାସ କରନ୍ତି। ଜଣେ ଆଗୁଆ ଛାମୁଆ ନେତା ଥିଲେ, ଲଢ଼େଇ କରି ସଂଗ୍ରାମ କରିକିରି ଏବଂ ନିଜକୁ ପ୍ରତିଷ୍ଠା କରିଦେଇ ଗଲେ। ତେଣୁ ମାଟି ମାଆର ଏକ ଯୋଗ୍ୟତମ ପୁତ୍ରଟିଏ ଆଜି ଚାଲି ଯାଇଥିବାରୁ ସମସ୍ତେ ଶୋକାକୁଳ ପରିବେଶ ଭିତରେ ଅଧିକ କିଛି କୁହାଯାଇ ନଥାଏ।
ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଶକ୍ତ ଧକ୍କା। ତାଙ୍କର ବିୟୋଗରେ କେବଳ ପୁରୀ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ରାଜନୀତି କ୍ଷେତ୍ରରେ। ସେ ଶୂନ୍ୟ ସ୍ଥାନ କେବେ ପୂରଣ ହେବ, କେବଳ ଭବିଷ୍ୟତ ହିଁ କହିବ। ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏହି ଦୁଃଖଦ ଘଟଣାର ସାମ୍ନା କରିବା ପାଇଁ।